କନ୍ଧମାଳ ହାତୀ ମୃତଦେହକୁ କଳାହାଣ୍ଡିରେ ପୋତିବା ଘଟଣା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କନ୍ତେସିର ନିକଟ ତହସିର ଡ୍ୟାମ୍ ରାସ୍ତା ପାର୍ଶ୍ୱର ଏକ ଜମିରେ 7 ଫୁଟ ତଳେ ପୋତା ଯାଇଥିଲା, ଯାହା ବାଲିଗୁଡ଼ା ବନ ବିଭାଗ ଏସିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ପ୍ରାଣୀ ଚିକିତ୍ସା ବିଭାଗର ଚାରିଜଣିଆ ଟିମ୍ ସାହାଯ୍ୟରେ ହାତୀର କେବଳ ଚମଡ଼ା, ଶୁଣ୍ଢ ଆଉ ଆଗ ଗୋଡ଼ର ହାଡ଼ ମିଳିଥିଲା। ତେଣୁ ଏହା ବ୍ୟବଚ୍ଛେଦ ଯୋଗ୍ୟ ନଥିଲା। ତେଣୁ ସଂଗ୍ରହ ନମୁନାକୁ ବାଲିଗୁଡ଼ା ଏସିଏଫ୍କୁ ହସ୍ତାନ୍ତର ପରେ ଏସିଏଫ୍ ପକ୍ଷରୁ ବନ୍ୟଜନ୍ତୁ ପରୀକ୍ଷାଗାର ଭୁବନେଶ୍ୱରକୁ ପଠାଯାଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନୀରଜ ଚନ୍ଦ୍ର କହଁର ଏହି ସୂଚନା ଦେଇଛନ୍ତି।
ଘଟଣା, ହାତୀ ତ ଡେଥ୍ ହେଇଛି ବାଲିଗୁଡ଼ା ବେଲଘର ଏରିଆରେ, କିନ୍ତୁ ତାର ଯେଉଁ ଆମର ଟିମ୍କୁ ସିଏ ବାଲିଗୁଡ଼ାରୁ ରିକ୍ୱିଜିସନ୍ ହେଇଥିଲା ଆମର କଳାହାଣ୍ଡିର ଫରେଷ୍ଟ ଡିପାର୍ଟମେଣ୍ଟକୁ, ଫରେଷ୍ଟ ଡିପାର୍ଟମେଣ୍ଟ ଆମ ଡିପାର୍ଟମେଣ୍ଟକୁ ରିକ୍ୱିଜିସନ୍ କରିଥିଲେ ଡକ୍ଟରଙ୍କୁ ତାର ପୋଷ୍ଟମର୍ଟମ୍ ଟେଷ୍ଟିଂ ପାଇଁ। ଆମର ଚାରିଜଣିଆ ଟିମ୍ ଯାଇଥିଲେ, କିନ୍ତୁ ସେ ଯେଉଁ ହାତୀର ପୋଷ୍ଟମର୍ଟମ୍ ହେଇପାରିଲା ନାହିଁ, କାହିଁକିନା ତାର ଖାଲି ସାମ୍ପୁଲ କଲେକ୍ସନ୍ ହେଲା, ଯେ ଡିକମ୍ପୋଜର ଅବସ୍ଥାରେ ଥିଲା ଆଉ ପୋତା ହେଇଥିଲା। ସାମ୍ପୁଲ କଲେକ୍ସନ୍ କରାଗଲା, ସ୍କିନ୍ ସାମ୍ପୁଲ, ବୋନ୍ ସାମ୍ପୁଲ ଆଉ ଟ୍ରଙ୍କ ସାମ୍ପୁଲ କଲେକ୍ସନ୍ କରିକି ତାକୁ ପ୍ରିଜର୍ଭରରେ ରଖିକିରି ଆମର ବାଲିଗୁଡ଼ାରୁ ଯେଉଁ ଆସିଥିଲେ ଏସିଏଫ୍, ତାଙ୍କୁ ହସ୍ତାନ୍ତର କରାଗଲା। ସେ ତାଙ୍କୁ ଏକ୍ଜାମିନେସନ୍ କରିବା ପାଇଁ ଭୁବନେଶ୍ୱର ପଠାଇବେ।